ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ଶେଷ ରଜ। ତ 2 ଦିନ ହେଲା ମୋତେ ଟାଇମ୍ ହେଉନଥିଲା ପୋଡ଼ପିଠା ବନେଇବା ପାଇଁ। ତ ଆଜି ମୁଁ ବନେଇବି ପୋଡ଼ପିଠା। କିଛି ବି ନାହିଁ, କମ୍ ଜିନିଷରେ ବନେଇବି, ଯେତିକି ଜିନିଷରେ ଅଛି। ତ ମୁଁ ବି ନିଜେ ବି ଖାଇବି, ସମସ୍ତଙ୍କୁ ବାଣ୍ଟିବି, ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋଡ଼ପିଠା ରେସିପି। ଆଜି ମୁଁ ପ୍ରେସରରେ ବନେଇବିନି, ଆଜି ମୁଁ କଡ଼େଇରେ ବନେଇବି। ତ କେମିତି ହେଇଛି ଦେଖିବା ଟିକେ, ଚାଲନ୍ତୁ ଷ୍ଟାର୍ଟ କରିବା। ନାଇଁ, ସେକିଲେ କ'ଣ ହେବ?
ସେଥିରେ ନରମ ରହିବ, ଫାଟିବନି, ତଳେ ଲାଗିବନି।
ଆଚ୍ଛା, ଦେଖି ମୁହଁଟା ଟିକେ ଦେଖିଦେବ। ଦେଖି ଦେଖି। ହଉ, କିଏ ବନଉଛି ପୋଡ଼ପିଠା? ଆଜି ଆମର ବନା ହେଉଛି କରେଇରେ ପୋଡ଼ ପିଠା। କଦଳୀ ପତ୍ର ଅଧିକା। ନେକ୍ସଟ କ'ଣ ଲଗା ହେଉଛି? ତ ଏଇଠି ନଡ଼ିଆ ଅଛି, ବାଦାମ ଅଛି, କିସମିସ୍ ଅଛି, କାଜୁ ଅଛି, ଗୁଜୁରାତି ଅଛି, ଆଉ କିଛି ନାହିଁ। ତ ଏତିକିରେ ବନେଇବା ଆମେ ପୋଡ଼ ପିଠା। ତ ଚାଲନ୍ତୁ ଦେଖିବା କେମିତି ଗୋଳା ହେଉଛି। ଟିଂ ଟିଂ। ତ ଏଇଠି ରଖାହେଇଛି ଚିନି। ଫାଷ୍ଟ କ'ଣ ପଡ଼ିବ? ତ ଏଇଠି ଜାଗା ହେଲାନି। ଚାଲନ୍ତୁ ଦେଖିବା କେମିତି ଗୋଳା ହେଉଛି ଆଉ ଜାଗାକୁ। କ'ଣ ପାଇଁ ଫେଣ୍ଟା ହେଉଛି ଏଇଟା?
ଚିନି ଲୁଣ ପଡ଼ିଲା ଆଉ ଫେଣ୍ଟା ବସିବ।
ତ ଏଇଠି ପଡ଼ିଲା ଆମର ନଡ଼ିଆ, କାଜୁ, କିସମିସ୍, ବାଦାମ ସବୁ ଘାଣ୍ଟ। ଆଉ ଗୁଜୁରାତିଟା ଟିକେ ପକା ହେବ। ତ ଏଇଠି ପଡ଼ିଗଲା ଆମର ଗୁଜୁରାତି। ଅଲଗା ହେଲା। ଦେଖିବା ଫାର୍ଷ୍ଟ ଟାଇମ୍ କେମିତି କରେଇରେ କେମିତି ହେଉଛି ପୋଡ଼ପିଠା। ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ସଜେଇବାରେ ଏକ୍ସପର୍ଟ। ତ ଏଇଠି ଆମର ପୋଡ଼ପିଠା ହେଇଯାଇଛି। ଯେମିତି ପୋଡ଼ପିଠାର କଲର୍ ଆସିବା କଥା, ପୋଡ଼ିକିରି ପୋଡ଼ପିଠା ହେଇଯାଇଛି। ଉପରଟା କେତେ ସ୍ମୁଥ୍ ଅଛି ଦେଖନ୍ତୁ, କେତେ କଲର୍ ବି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଯିଏ ଯେତେ ପିଠା କଲେ ବି ମୋ ବୋଉର ହାତ ତିଆରି ପୋଡ଼ପିଠା ତ କେହି କରିପାରିବେ ନାହିଁ। ତ ମୁଁ ବି ଟ୍ରାଏ କରୁଛି ମୋ ବୋଉକୁ ପଚାରିକି, ତ କେମିତି ହେଇଛି ପିଲାମାନଙ୍କୁ ଦେଇକି ଦେଖିବା। ବନିଯାଇଛି ଆମର ପୋଡ଼ପିଠା। ପ୍ଲେଟ୍ ନେବା, ପ୍ଲେଟ୍ ତ ନେବା, ସବୁଦିନ ତ ପ୍ଲେଟ୍ ଖାଉଛେ ତ, କିନ୍ତୁ ଆଜି କଦଳୀ ପତ୍ରରେ ପୋଡ଼ପିଠା ଖାଇବାର କିଛି ମଜା ଅଲଗା। ତ ଚାଲନ୍ତୁ। ତ ଏଇଠି ବନିକି ରେଡ଼ି ହେଇଛି ଆମର ରଜ ପୋଡ଼ପିଠା। ବହୁତ ଗରମ ଅଛି, ସେଥିପାଇଁ କଟିଂଟା ଠିକ୍ ସେ ହେଇପାରୁନି। ଯାହା ବି କୁହନ୍ତୁ ସାଙ୍ଗମାନେ, ଘରେ ବନେଇକିରି ନିଜେ ଖାଇବା ଆଉ ସମସ୍ତଙ୍କୁ ଖୁଆଇବାର ମଜା କିଛି ନିଆରା ହେଇଥାଏ। ନିଜେ ତ ସବୁବେଳେ ଖାଏ, କିନ୍ତୁ ଯଦି ଆମେ କାହାକୁ ବନେଇକି ଦେବା ନା, ସେ ଟିକେ ଖାଇକିରି ଖୁସି ହେଇକି ପ୍ରଶଂସା କଲେ ତ ଆହୁରି ବଢ଼ିଆ ମଜା ଲାଗେ, ହଁ ନା? ଟେଷ୍ଟ କରିକି କହିଲା କେମିତି ହେଇଛି?
ୱାଓ, ଟେଷ୍ଟି ହେଇଛି ମାମା।
ସତରେ ହେଇଛି?
ନିଜେ ଖାଇଦେବୁ ଆମେ ସବୁ।
ମୁଁ ଗୋଟେ ବି ଖାଇଦେବି।
ଦିଅ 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 ଦିଅ।
ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ସେମାନଙ୍କୁ ବି ଭଲ ଲାଗିଲା ଆଉ ମୁଁ ବର୍ତ୍ତମାନ ବି ଖାଉଛି, କାହିଁକିନା ପୋଡ଼ପିଠା ମୋର ଫେଭରାଇଟ୍। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଭଲ ଲାଗୁ ନ ଲାଗୁ, ଆପଣ ଦେଖିକି ଭିଡ଼ିଓଟା ରଖିଦେବେ। ବାଏ।